√6, 2√3, ତାଙ୍କ ଭିତରେ ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା, ଠିକ ଅଛି? ତାହେଲେ ପ୍ରଥମେ ଆମେ √6 କୁ ଭାଙ୍ଗିଦେବା। √6 ହବ କେତେ ହବ? √3 ଇଣ୍ଟୁ √2 ହବ, ଠିକ ଅଛି? ତାପରେ 2√3 କ'ଣ ହବ? 2 ଯଦି ଆମେ ଭାଙ୍ଗିବା, √2 ଇଣ୍ଟୁ କେତେ କରିବାକୁ? √2 ଇଣ୍ଟୁ √2, ଓକେ। ତାପରେ ଇଏ ହେଲା √3, ଓକେ। ତାପରେ ଲ.ସା.ଗୁରେ କ'ଣ ହବ? ଆମେ କମନ ନେବା। ଯାହା କମନ ନେବା ତାକୁ ଆଗେ ନେଇଯିବା, ଯାହା ବଳିଲା ତାପରେ ତାକୁ ନେବା। ଦେଖ, √2 3 ଫାଷ୍ଟ। ଏଠି √3 ଅଛି କି? ଅଛି। ପୁଣି ଇଏ ଗୋଟିଏ ସେଟ୍, ବୁଝିଗଲା? ଦୁଇଟାରେ ଗୋଟିଏ ଗଲା √3, ବୁଝିହେଲା ନା ନାହିଁ? ତାପରେ √2 ହେଇ ଅଛି, ହେଇ ଗୋଟେ √2, ଇଏ ଗୋଟେ ସେଟ୍। ଦୁଇଟା √2ରେ ଗୋଟେ √2 ଗଲା, ବୁଝିହେଲା? ତାପରେ ଆଉ ଦେଖ, ବଳିଲା କୋଉଠି?
√2।
ଉପରେ ବଳିନି, ତଳେ ଯାହା ବଳିଲା ସିଏ ଯିବ। କେତେ? √2 2, ବୁଝିହେଲା? ଏବେ ଆକୁ ଆମେ ଗଣି ନେବା। ଯେତେ ହେଲା √3 ହେଲା, √2 √2 ଗଲେ କେତେ?
2।
2। ତେଣୁ ଆଗେ ଆମେ 2 ଲେଖିବା, ପଛରେ √3 ଲେଖିବା। ଦେଖ, √2 √2 ଗଲେ 2, ଇଏ ହେଲା √3। ତେଣୁ ଆମର ଲ.ସା.ଗୁ ହେଇଯିବ √6 ଆଉ 2√3 ର 2√3, ବୁଝିହେଲା? 8 √2, 4 √3। ଆର ଲ.ସା.ଗୁ କିଏ ବାହାର କରିବ ତମ ଭିତରେ? ହର, ଠିକ ଅଛି, ହର, ଷ୍ଟାର୍ଟ କର। √2 into √4, √2 into √4 ଯେ କେତେ ହେଇଗଲା? 2, 4 ବର୍ଗମୂଳ 2, ଠିକ ଅଛି। 4 √3 ଭାଙ୍ଗେ, 2 ଇଣ୍ଟୁ 2, ଠିକ ଅଛି। √3, ଠିକ ଅଛି। ତାପରେ ଏବେ 2 2, ହଁ, ଉଭୟରେ 2 ଅଛି, 2 ଗଲା କମନ। ତାପରେ ହଁ, ଏଥର ସବୁ ସିଙ୍ଗିଲ, ଗୋଟେ 2, ଗୋଟିଏ √2, ଗୋଟିଏ √3, ଠିକ ଅଛି। ତାହେଲେ ଆମର ଆନ୍ସର ଗାଇଥିଲା ଗୋଟେ ପଛିଠା 2 3 4 ହେଲା। √2 ଇଣ୍ଟୁ √3 କେତେ? √6, 4 √6, ବାସ୍। ବୁଝିହେଲା ଏଥର? ଏଥର ଯାହା ଦେଲେ କରିପାରିବ।